ଦେଖିପାରୁଛନ୍ତି ହସ୍ପିଟାଲ ପରିସରର ଦୃଶ୍ୟ। ହସ୍ପିଟାଲ ବେଡ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାକ୍ଷାତ କରୁଛନ୍ତି ଟ୍ରେନ୍ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିବିଶେଷମାନଙ୍କ ସହିତ। ପାଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟକୁ ଯାଉଛନ୍ତି, ଯେଉଁମାନେ ଏ ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଛନ୍ତି, ଆହତ ହୋଇଛନ୍ତି, ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ସେମାନଙ୍କ ସହିତ ନିଜେ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ପାଖରେ ଉପସ୍ଥିତ ଅଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି ବାଲେଶ୍ୱର ହସ୍ପିଟାଲ ଭିତରର ଦୃଶ୍ୟ ଏବଂ ଡାକ୍ତରୀ ଟିମ୍ମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେମିତି ଯଥା ସମ୍ଭବ ଅଧିକ ମାତ୍ରାରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ସେ ବାବଦରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ପ୍ରଧାନମନ୍ତ୍ରୀ ନିଜେ ଯେତେବେଳେ ଘଟଣାସ୍ଥଳକୁ ଯାଇଛନ୍ତି, ଏ ଦୁର୍ଘଟଣାର ଛାତିଥରା ଦୃଶ୍ୟ ଆଖିରେ ଦେଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ବାଲେଶ୍ୱର ହସ୍ପିଟାଲକୁ ଆସିଛନ୍ତି, ସେଠି ପ୍ରଧାନମନ୍ତ୍ରୀ ଯେଉଁ ଚିକିତ୍ସିତ ବ୍ୟକ୍ତିବିଶେଷମାନେ ଅଛନ୍ତି ସମସ୍ତଙ୍କ ସହିତ ଆଲୋଚନା କରି ସେମାନଙ୍କର ମନୋବଳକୁ ଆହୁରି ବୃଦ୍ଧି କରିଛନ୍ତି। କେମିତି ଶୀଘ୍ର ସେମାନେ ସୁସ୍ଥ ହୋଇଯିବେ ସେ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ସମସ୍ତଙ୍କର ମନୋବଳ ବୃଦ୍ଧି କରିଛନ୍ତି। ଯେଉଁ ଆହତ ବ୍ୟକ୍ତିମାନେ ଅଛନ୍ତି, କାହାର ମୁଣ୍ଡ ଫାଟିଯାଇଛି ତ କାହାର ହାତ ଭାଙ୍ଗିଯାଇଛି, ଏଭଳି ବିଭିନ୍ନ ଡିପାର୍ଟମେଣ୍ଟରେ ଯେଉଁ ଆଡମିସନ୍ ହୋଇଛି ଏ ଆହତ ବ୍ୟକ୍ତିମାନଙ୍କର ସମସ୍ତଙ୍କ ସହିତ ସାକ୍ଷାତ କରୁଛନ୍ତି, ଆଲୋଚନା କରିଛନ୍ତି କେଉଁଭଳି ଭାବରେ ଯଥାସମ୍ଭବ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ଆହତଙ୍କୁ, ସେ ନେଇ ମଧ୍ୟ ବନ୍ଦୋବସ୍ତ କରାଯାଉଛି। ଚିକିତ୍ସାରେ ଯେମିତି କୌଣସି ପ୍ରକାର ଅବହେଳା ବା ତ୍ରୁଟି ପରିଲକ୍ଷିତ ହେବ ନାହିଁ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହି ଆହତ ବ୍ୟକ୍ତିମାନଙ୍କୁ ସାକ୍ଷାତ କରିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି, ପରିବାରବର୍ଗଙ୍କ ସହିତ ମଧ୍ୟ ଆଲୋଚନା କରିଥିବାର ଚିତ୍ର ଆସୁଛି। ଆପଣ ଦେଖୁଛନ୍ତି ହସ୍ପିଟାଲ ବେଡ୍ରେ ଜଣେ ମହିଳା ଓ ଜଣେ ପୁରୁଷ ବସିଛନ୍ତି, ତାଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆଲୋଚନା କରୁଛନ୍ତି, ପାଖକୁ ଯାଉଛନ୍ତି, ପଚାରି ବୁଝିଛନ୍ତି କ'ଣ ହେଇଛି ଏବଂ କେଉଁଭଳି ଭାବରେ ତାଙ୍କୁ ଅଧିକ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ଡାକ୍ତରୀ ଟିମ୍ଙ୍କ ସହିତ। ତେବେ ମୋଦିଙ୍କର ଉପସ୍ଥିତି ସେଠି ଆହତ ବ୍ୟକ୍ତିଙ୍କ ମନରେ ସଞ୍ଜୀବନୀ ଭରି ଦେଉଛି। ସେମାନେ ଖୁବ୍ ଉତ୍ସାହିତ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଖକୁ ଆସିଛନ୍ତି, ସେମାନଙ୍କର ମନୋବଳ ବୃଦ୍ଧି ପାଇଛି, ସେମାନେ ଦୃଢ଼ମନା ହୋଇଛନ୍ତି ଏବଂ କେମିତି ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ ସେ ନେଇ ମଧ୍ୟ ଆଶ୍ୱାସନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାଖରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି, ଡାକ୍ତରୀ ଟିମ୍ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଥିବାର ଚିତ୍ର ସାମ୍ନାକୁ ଆସୁଛି। ହସ୍ପିଟାଲରେ ଯେତେବେଳେ ଆହତଙ୍କୁ ଭେଟିଛନ୍ତି, ସାକ୍ଷାତ କରିଛନ୍ତି, ସେତେବେଳେ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲେଶ୍ୱର ଜିଲ୍ଲା ହସ୍ପିଟାଲକୁ ଯିବାର ଆଜି କାର୍ଯ୍ୟକ୍ରମ ରହିଥିଲା ଏବଂ ସେଥିପାଇଁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ନିଜେ ଆସୁଛନ୍ତି, ଆହତଙ୍କୁ ସାକ୍ଷାତ କରୁଛନ୍ତି, ଏଥିପାଇଁ ସୁରକ୍ଷା ଉପରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ସୁରକ୍ଷା ଦାୟିତ୍ୱରେ ମଧ୍ୟ ଅନେକ ଅଫିସରମାନେ ନିୟୋଜିତ ହୋଇଛନ୍ତି। ଏସବୁ ଭିତରେ ଆହତମାନେ କେମିତି ଶୀଘ୍ର ଆରୋଗ୍ୟ ଲାଭ କରିବେ, ଶୀଘ୍ର ସୁସ୍ଥ ହେବେ, ଘରକୁ ଫେରିଯିବେ, ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି, ଧ୍ୟାନ ଦିଆଯାଉଛି ଏବଂ ଡାକ୍ତରୀ ଟିମ୍ ସ୍ୱତନ୍ତ୍ର ଭାବରେ ନିୟୋଜିତ ହୋଇଛନ୍ତି। ତେବେ ଏଇ ଯେଉଁ ଦୁର୍ଘଟଣା ଥିଲା, ମର୍ମନ୍ତୁଦ ଦୁର୍ଘଟଣା, ଏହା ଖୁବ୍ ଭୟଙ୍କର ଥିଲା, ଖୁବ୍ ଭୟାନକ ଥିଲା। କାରଣ ଏ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 261 ବର୍ତ୍ତମାନ ସମୟରେ ଥିବାବେଳେ ହଜାରରୁ ଅଧିକ ଆହତ ଅଛନ୍ତି ଏବଂ ଗୁରୁତରଙ୍କ ସଂଖ୍ୟା ମଧ୍ୟ ଢେର ଅଧିକ ରହୁଛି। ଏସବୁ ଭିତରେ ଏମାନଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା ହେଉଛି ଗୁରୁତ୍ୱପୂର୍ଣ୍ଣ। କେଉଁଭଳି ଭାବରେ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ତୁରନ୍ତ ଏମାନେ ସୁସ୍ଥ ହେବେ, ଆରୋଗ୍ୟ ଲାଭ କରିବେ, ଏଥିପାଇଁ ପୁରାପୁରି ଡାକ୍ତରୀ ଟିମ୍ ଲାଗି ପଡ଼ିଛନ୍ତି। ଗତକାଲିଠାରୁ ଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଦିନରାତି ଏକ କରି ଡାକ୍ତରୀ ଟିମ୍ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଏହାର ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ନିଜେ ଉପସ୍ଥିତ ଅଛନ୍ତି, ଆହତଙ୍କୁ ସାକ୍ଷାତ କରିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି, ସେମାନଙ୍କର ମନୋବଳ ମଧ୍ୟ ଢେର ଅଧିକ ବୃଦ୍ଧି ପାଇଛି। ସୁମନା ପରିଡ଼ାମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ବାଲେଶ୍ୱର ହସ୍ପିଟାଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଉପସ୍ଥିତ ଅଛନ୍ତି, ଆହତଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି ଏବଂ ଯେତେବେଳେ ଯିଏ ଅଧିକ ମାତ୍ରାରେ ଆହତ ବା ଗୁରୁତର ହୋଇଛି, ସେମାନେ କେମିତି ଅଧିକ ଶୀଘ୍ର ସୁସ୍ଥ ଲାଭ କରିବେ, ଏନେଇ ଡାକ୍ତରୀ ଟିମ୍ ସହିତ ମଧ୍ୟ ଆଲୋଚନା କରିଥିବା ଦେଖିବାକୁ ମିଳୁଛି। ଏବଂ ଏସବୁ ଭିତରେ ଏ ଚିତ୍ର ଆସୁଛି। କିନ୍ତୁ ଯେତେବେଳେ ଏ ବଡ଼ ଧରଣର ଦୁର୍ଘଟଣା ଘଟିଥିଲା ଏବଂ ଏ ଦୁର୍ଘଟଣାର ଚିତ୍ର ସାରା ଦେଶକୁ ସ୍ତବ୍ଧ କରିଦେଇଛି, କାରଣ ଏତେ ବଡ଼ ଦୁର୍ଘଟଣା ଦଶନ୍ଧି ଭିତରେ କେବେ ଦେଖିବାକୁ ମିଳିନଥିଲା। ଏବଂ ଯାହା କୁହାଯାଉଛି, ଏ ଦୁର୍ଘଟଣାର ଯେଉଁ ଛାତିଥରା ଦୃଶ୍ୟ କେବଳ ଆମ ଦେଶ ଭାରତ ନୁହେଁ, ବିଦେଶରେ ମଧ୍ୟ ଏକ ପ୍ରକାର ସ୍ତବ୍ଧ କରିଦେଇଛି ବିଦେଶୀମାନଙ୍କୁ। ଏବଂ ଏହାପରେ ଗୋଟିଏ ପରେ ଗୋଟିଏ ଟ୍ୱିଟ୍ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ନିଜେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସି ପହଞ୍ଚିଛନ୍ତି ବାଲେଶ୍ୱର ବାହାନଗା ଦୁର୍ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ସ୍ଥିତିର ସମୀକ୍ଷା କରିଛନ୍ତି। ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଆଜି ଡାକିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠି ମଧ୍ୟ ଆଲୋଚନା କରିଛନ୍ତି କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଏହା ପଛରେ କାରଣ କ'ଣ ରହୁଛି, କ'ଣ ପାଇଁ ଏ ଦୁର୍ଘଟଣା ଘଟିଲା, ଏସବୁର ସମୀକ୍ଷା ଆଜି କରିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ସମୟରେ ବାଲେଶ୍ୱର ଆସି ପହଞ୍ଚିଛନ୍ତି, ବାହାନଗାକୁ ଯାଇଛନ୍ତି, ସ୍ଥିତିର ସମୀକ୍ଷା କରିଛନ୍ତି, ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ତା ପରବର୍ତ୍ତୀ ସମୟରେ ବାଲେଶ୍ୱର ହସ୍ପିଟାଲକୁ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ ଆହତମାନଙ୍କ ସହିତ ନିଜେ ସାକ୍ଷାତ କରୁଛନ୍ତି, ପଚାରି ବୁଝୁଛନ୍ତି ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି।